ଶରୀରରେ ବନ୍ଦ ନାଡ଼ିର ସମସ୍ୟାରେ ଆଜିକାଲି 40% ଲୋକ ପ୍ରଭାବିତ ହେଉଛନ୍ତି। ବନ୍ଦ ନାଡ଼ିକୁ ଭେରିକୋଜ୍ ଭେନ୍ କୁହନ୍ତି। ଖରାପ ଜୀବନଶୈଳୀ କାରଣରୁ ଏହି ସମସ୍ୟା ହୁଏ। ଶାରୀରିକ ଶ୍ରମ କମ୍ କଲେ ଏବଂ ଏକ୍ସରସାଇଜ ନ କଲେ ଏହି ସମସ୍ୟା ହୁଏ। ଗୋଟିଏ ଜାଗାରେ ବହୁତ ସମୟ ପର୍ଯ୍ୟନ୍ତ ବସିକି ରହିଲେ ମଧ୍ୟ ଏହି ରୋଗ ହେଇପାରେ। ଭେରିକୋଜ୍ ଭେନ୍ସ ବ୍ଲକେଜ୍ ତ୍ୱଚାର ଆଖପାଖରେ ଥିବା ନାଡ଼ିରେ ହୁଏ। ଚଳପ୍ରଚଳ କମ୍ କରିବା କାରଣରୁ ରକ୍ତ ଗାଢ଼ା ହୋଇଯାଏ। ଏହି କାରଣରୁ ନାଡ଼ିରେ ବ୍ଲକେଜ୍ ସମସ୍ୟା ଏବଂ ନସନାଡ଼ିରେ ଫୁଲା ଦରଜ ହୁଏ। ଏହା ବ୍ୟତୀତ ବ୍ଲଡ଼ ପ୍ରେସର ମଧ୍ୟ ବଢ଼ିଯାଏ। ଏହାର ଦୁଷ୍ପ୍ରଭାବ ଆମର ହୃଦୟ ଭାଲ୍ଭ ଉପରେ ପଡ଼େ। ଧୀରେ ଧୀରେ ହୃଦୟର ଶିରା ପ୍ରଶିରା କ୍ଷତିଗ୍ରସ୍ତ ହୋଇଯାଏ। ଯଦି ଏହାର ଉପାୟ ଶୀଘ୍ର କରାନଯାଏ, ହାର୍ଟ ଆଟାକ୍ ମଧ୍ୟ କରିପାରେ। ଶିରା ପ୍ରଶିରାରେ ବ୍ଲକେଜ୍ ସମସ୍ୟା ହେଲେ ହାତ ପାଦରେ ରକ୍ତ ସଞ୍ଚାଳନ ଅଧିକ ହୁଏ। ଏହି ସମସ୍ୟା ପୁରୁଣା ହୋଇଗଲେ ବନ୍ଦ ନାଡ଼ି ମୋଡ଼ି ହୋଇଯାଏ। ଏହାକୁ ସ୍ପାଇଡର ଭେନ୍ସ କୁହନ୍ତି। ରକ୍ତବାହିନୀ ନାଡ଼ିରେ ରକ୍ତ ଦହି ପରି ବସିଯାଏ। ଏହାକୁ ବ୍ଲଡ଼ କ୍ଲଟିଂ କୁହନ୍ତି। କୋଲେଷ୍ଟ୍ରଲ୍ ମଧ୍ୟ ବଢ଼ିଯାଏ। ହୃଦୟ ରୋଗର ସମ୍ଭାବନା ଅଧିକ ହୁଏ। ଶିରା ପ୍ରଶିରାରେ ବ୍ଲକେଜ୍ ହେଲେ ଏହି ଲକ୍ଷଣ ଗୁଡ଼ିକ ଦେଖିବାକୁ ମିଳେ। ଶିରା ପ୍ରଶିରା ନୀଳ ରଙ୍ଗ ପଡ଼ିଯାଏ। ଶରୀରରେ ଗୋଟିଏ ଜାଗାରେ ନସନାଡ଼ି ଦଉଡ଼ି ମୋଡ଼ିବା ପରି ଦେଖାଯାଏ। ପାଦ ଓଜନିଆ ଓଜନିଆ ଲାଗେ। ମାଂସପେଶୀରେ ଜକଡ଼ନ ହୁଏ। ପାଦର ନିମ୍ନ ଭାଗରେ ଫୁଲା ଏବଂ ଦରଜ ହୁଏ। ଗୋଟିଏ ଜାଗାରେ ନାଡ଼ି ଗୁଡ଼ିକ ମୋଟା ମୋଟା ହୋଇଯାଏ ଏବଂ କୁଣ୍ଡେଇ ହୁଏ। ଭେରିକୋଜ୍ ଭେନ୍ସ ଖୋଲିବା ପାଇଁ ଗୋଟିଏ ଗ୍ଲାସ ଦୁଧରେ 3-4 ପାଖୁଡ଼ା ରସୁଣ ପକାଇ ଗରମ କରି ନିୟମିତ ସେବନ କରନ୍ତୁ। କିଛି ଦିନରେ ଲାଭ ମିଳିବ। ପ୍ରତିଦିନ ଏକ ଗ୍ଲାସ ଡାଳିମ୍ବ ରସ ପିଅନ୍ତୁ। ଏହା ବ୍ଲଡ଼ ସର୍କୁଲେସନ୍ ଠିକ୍ କରେ ଏବଂ ବ୍ଲକେଜକୁ ମଧ୍ୟ ଖୋଲିଦିଏ। ଏକ ଗ୍ଲାସ ଗରମ ଦୁଧରେ ଏକ ଚାମଚ ହଳଦୀ ପାଉଡ଼ର ମିଶାଇ କିଛି ଦିନ ସେବନ କରନ୍ତୁ। ହଳଦୀରେ କର୍କ୍ୟୁମିନ୍ ନାମକ ତତ୍ତ୍ୱ ମିଳେ। ଏହା ରକ୍ତକୁ ପତଳା କରେ ଏବଂ ବନ୍ଦ ଶିରା ପ୍ରଶିରାକୁ ଖୋଲିଦିଏ। ରାତିରେ ଗୋଟିଏ ଗ୍ଲାସ ପାଣିରେ 10ରୁ 20 ଗ୍ରାମ ଫେସି ମଞ୍ଜି, ଫ୍ଲାକ୍ସ ସିଡ୍ସ ପକାଇ ବତୁରାଇ ଦିଅନ୍ତୁ। ସକାଳୁ ଏହାକୁ ଗରମ କରି ଖାଲି ପେଟରେ କିଛି ଦିନ ସେବନ କରନ୍ତୁ। 10 ଦିନ ଏହିପରି କଲେ ବ୍ଲକେଜ୍ ସମସ୍ୟା ଦୂର ହୁଏ। ବ୍ଲକେଜ୍ ହୋଇଥିବା ଜାଗାରେ ପୋଦିନା ତେଲ କିମ୍ବା ଓଲିଭ୍ ଅଏଲରେ ପ୍ରତିଦିନ ଶରୀରରେ ମାଲିସ କରନ୍ତୁ। କିଛି ଦିନରେ ବନ୍ଦ ଶିରା ପ୍ରଶିରା ଖୋଲିଯାଏ। ଆଉ ଗୋଟିଏ ଉପାୟ, ଡାଲଚିନି 2 ଗ୍ରାମ, ଗୋଲମରିଚ 10 ଗ୍ରାମ, ତେଜପତ୍ର 10 ଗ୍ରାମ, ମଗଜ 10 ଗ୍ରାମ, ମିଶ୍ରି 10 ଗ୍ରାମ, ଅଖରୋଟ 10 ଗ୍ରାମ, ଫେସି ମଞ୍ଜି 10 ଗ୍ରାମ, ଏହିସବୁ ଜିନିଷକୁ ପାଉଡ଼ର କରି 10 ପୁଡ଼ିଆ ତିଆରି କରନ୍ତୁ 10 ଦିନ ଖାଇବା ପାଇଁ। ପ୍ରତିଦିନ ଗୋଟିଏ ପୁଡ଼ିଆ ଔଷଧ ସକାଳ ଖାଲି ପେଟରେ ଖାଆନ୍ତୁ। 10 ଦିନ ଏହି ଔଷଧକୁ ଖାଇଲା ପରେ ଭେରିକୋଜ୍ ଭେନ୍ସ ବ୍ଲକେଜ୍ ସମସ୍ୟା ଦୂର ହେବ। ହୃଦୟ ରୋଗରୁ ବି ରକ୍ଷା ମିଳିବ। ପକ୍ଷାଘାତ ରୋଗର ପାରାଲିସିସ୍ରୁ ବି ରକ୍ଷା ହେବ। ଧନ୍ୟବାଦ।